ବର୍ତ୍ତମାନ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ରାତିରୁ ଯଦିଓ ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ସକାଳ ହେବା ମାତ୍ରେ ବର୍ଷାର ପରିମାଣ ବଢ଼ିଛି। ବର୍ଷା ପ୍ରବଳ ଜୋରରେ ହେଉଛି, ଘଡ଼ଘଡ଼ି ସାଙ୍ଗକୁ ପବନ ମଧ୍ୟ ବହୁଛି। ଆପଣଙ୍କୁ ବର୍ତ୍ତମାନ ଆମେ ଭୁବନେଶ୍ୱର ଚିତ୍ର ଦେଖାଉଛୁ, ଯେଉଁଠିକି ବର୍ଷା ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି ଆଉ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଯଦିଓ ମୋନ୍ଥା ବର୍ତ୍ତମାନ ସମୁଦ୍ର କୂଳଠାରୁ ବା ଗୋପାଳପୁର ବନ୍ଦରଠାରୁ ପାଖାପାଖି 300 କିଲୋମିଟର ଦୂରରେ ଅଛି, କିନ୍ତୁ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ। ଆଉ ଯଦି ଆପଣ ଦେଖିବା ଯେ ସନ୍ଧ୍ୟା ବା ରାତି ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଏଇ ମୋନ୍ଥା ବାତ୍ୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଜୋରସୋର ରହିଛି ଉଦ୍ୟମ ଯେ କିଭଳି ଭାବରେ ମୋନ୍ଥାକୁ ଆମେ ପ୍ରତିହତ କରିପାରିବା ବା ଯେଉଁ ବାତ୍ୟା ପରେ ବାତ୍ୟା, ଗୋଟିଏ ପରେ ଗୋଟିଏ ବାତ୍ୟା ଓଡ଼ିଶାକୁ ପୂର୍ବରୁ ଓଡ଼ିଶାବାସୀ ଭୁକ୍ତଭୋଗୀ ବାତ୍ୟାକୁ ନେଇକି, କାହିଁକିନା ପୂର୍ବରୁ ଅନେକ ଗୁଡ଼ିଏ ବାତ୍ୟା ଫେସ୍ କରିଥିଲେ ମଧ୍ୟ ପ୍ରଥମ ଥର ପାଇଁ କହିବାକୁ ଗଲେ ଯେଉଁ ସରକାର ବଦଳିବା ପରେ ସରକାରଙ୍କ ପାଇଁ ବା ଗୋଟେ ବାତ୍ୟା, ଗୋଟେ ବଡ଼ ବାତ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ପ୍ରଶାସନିକ ସ୍ତରରେ ଅନେକ ପ୍ରକାରର ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ବାତ୍ୟାକୁ ପ୍ରତିହତ କରିହେବ। ଆପଣ ଯଦି ଦେଖିବେ ଯେ ଗତକାଲି ଯାହା ଏସ୍ଆର୍ସିଙ୍କ ସୂଚନା ରହିଥିଲା ଯେ ସ୍କୁଲ କଲେଜ ଗୁଡ଼ିକ ଛୁଟି କରାଯାଇଛି 3 ଦିନ ପାଇଁ, ଆଉ ଉପକୂଳବର୍ତ୍ତୀ ଅଞ୍ଚଳ ବା ଯେଉଁ ଅନ୍ୟ ଏରିଆ ଅଛି ସେଠି 2 ଦିନ ପାଇଁ ଛୁଟି କରାଯାଇଛି। ଆପଣ ଯଦି ଦେଖିବେ ଯେଉଁ 8ଟି ଜିଲ୍ଲାରେ ମୁଖ୍ୟତଃ ପ୍ରଭାବ ପକାଇବ ବାତ୍ୟା, ତ କୋରାପୁଟ, ମାଲକାନଗିରି ତା ଭିତରେ ରହିଛନ୍ତି ମୁଖ୍ୟ। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ, କନ୍ଧମାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ବେଶୀ ଆଫେକ୍ଟେଡ଼ ହେବ, ସେଇ ଜିଲ୍ଲାରେ ପାଖାପାଖି 3 ଦିନ ଛୁଟି ଘୋଷଣା କରାଯାଇଛି, 28, 29, 30। ଆଉ ବାକି ଜିଲ୍ଲା ଗୁଡ଼ିକରେ 2 ଦିନ ଛୁଟି ଘୋଷଣା କରାଯାଇଛି। ଆପଣ ଯଦି ଦେଖିବେ, କାକିନାଡ଼ା ପାଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତ କହିବାକୁ ଗଲେ ଓଡ଼ିଶାରୁ ଗୋଟେ ପ୍ରକାରର ବିପଦ ଟଳି ଯାଇଥିଲେ ମଧ୍ୟ ଆମେ ଯଦି ଦେଖିବା ଯେ ଆଂଶିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ, କାହିଁକିନା ପୂର୍ବରୁ ମଧ୍ୟ ଅନେକ ବାତ୍ୟା, ଯେଉଁ ବାତ୍ୟା ଗୁଡ଼ିକ ପଶ୍ଚିମବଙ୍ଗ ଆଡ଼ିକି ଯାଇଛି ବା ଆନ୍ଧ୍ର ଆଡ଼ିକି ଯାଇଛି, କିନ୍ତୁ ଓଡ଼ିଶା ଉପରେ କିଛି ନା କିଛି ପ୍ରଭାବ ପକାଇଛି। ତ ଯାହା ଆମେ ସୂଚନା କାଲି ପାଣିପାଗ ବିଶେଷଜ୍ଞଙ୍କଠୁ ନେଉଥିଲେ, ତ ଅତି ପ୍ରବଳରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଆଉ ଯାହା ମଧ୍ୟ ଅନୁଭୂତ ହେଉଛି। ବର୍ତ୍ତମାନ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି ଆଉ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଯାହା ଆମେ ପୁରୀ ପ୍ରତିନିଧିଙ୍କଠୁ ଆମେ ସୂଚନା ନେଇଥିଲୁ ସକାଳେ ଯେ ପୁରୀରେ ମଧ୍ୟ ପାଗ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଓ ସମୁଦ୍ର ଟିକେ, ଯଦିଓ ସମୁଦ୍ର କୂଳ ଲଙ୍ଘି ନାହିଁ, କିନ୍ତୁ ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି। ଆଉ ଆମେ ଗୋପାଳପୁର ପ୍ରତିନିଧି ଯଦି ଆମକୁ ଯାହା ସୂଚନା ଦେଇଥିଲେ ଯେ ଗୋପାଳପୁରରେ ଉଚ୍ଚ ଜୁଆର ଆସୁଛି ଓ ଗୋପାଳପୁରରେ ମଧ୍ୟ ପାଗରେ ପରିବର୍ତ୍ତନ ହେଇଛି। ଗତକାଲି ରାତିରୁ ବା ମଧ୍ୟରାତ୍ରିରୁ ପ୍ରବଳ ପରିମାଣରେ ବର୍ଷା ହେଉଛି, ବର୍ଷା ପାଗ ଲାଗି ରହିଛି। ଆଉ ଯଦିଓ ଆପଣ ଦେଖିବେ କି ଭୁବନେଶ୍ୱରରେ ଟିକେ ମଝିରେ ମଝିରେ ବର୍ଷା ଛାଡ଼ୁଛି, କିନ୍ତୁ ଗୋପାଳପୁର, ଗଞ୍ଜାମ ଅଞ୍ଚଳରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଆମ ରିପୋର୍ଟରଙ୍କଠୁ, ପ୍ରତିନିଧିଙ୍କଠୁ, ସେ କହୁଥିଲେ ଯେ ପାଖାପାଖି ଗତକାଲି ରାତିରୁ ବର୍ଷା ଲାଗିକି ରହିଛି, ବର୍ଷା ଛାଡ଼ିବାର ନାଁ ନେଉନାହିଁ। ଆଉ ଦକ୍ଷିଣ ଓଡ଼ିଶା ଯାହା ଅନେକ ପରିମାଣରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଗତକାଲି ଏସ୍ଆର୍ସି ସୂଚନା ଦେଉଥିଲେ ଯେ ସରକାରୀ ସ୍ତରରେ ଅନେକ ପ୍ରକାରର ପଦକ୍ଷେପ ନିଆଯାଇଛି ଆଉ ବାତ୍ୟାକୁ କୌଣସି ପ୍ରକାରର ପରିସ୍ଥିତିରେ ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି। ଆପଣ ଯଦି ଦେଖିବେ ଯେ ଦୁଇଟି ଟିମ୍ ପଠାଯାଇଛି, ଗୋଟିଏ କୋରାପୁଟକୁ ଏବଂ ଅନ୍ୟ ଟିମ୍ ମାଲକାନଗିରିକୁ ପଠାଯାଇଛି। ଆଉ ଅନେକ ଜାଗାରେ ଓଡ୍ରାଫ୍ ଟିମ୍ ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପୁରା ରେଡ଼ି ଅଛନ୍ତି କୌଣସି ପ୍ରକାରର ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ। ଯଦିଓ ବାତ୍ୟା ଆଂଶିକ ପରିମାଣରେ ପ୍ରଭାବ ପକାଇବ, କିନ୍ତୁ ପାହାଡ଼ିଆ ଏରିଆ ହୋଇଥିବାରୁ, ଯେଉଁ ଦକ୍ଷିଣ ଓଡ଼ିଶା ରହିଛି, ଦକ୍ଷିଣ ପଶ୍ଚିମ ଓଡ଼ିଶା ରହିଛି, ପାହାଡ଼ିଆ ଏରିଆ ହେଇଥିବାରୁ ସେଠି ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଗଛ ଯଦି ପଡ଼ୁଛି ବା ଭୂସ୍ଖଳନ ଯଦି ହେଉଛି, ସେଠି ରାସ୍ତା କେମିତି ଜଲ୍ଦି କ୍ଲିଅର କରାଯାଇପାରିବ, କେଉଁଭଳି ଭାବରେ ଯଥାରୁ ଯଥାଶୀଘ୍ର ଲୋକମାନଙ୍କ ପାଇଁ ସୁବିଧା କରିଦିଆଯାଇପାରିବ, ସେଥିପାଇଁ ସରକାର ଯଥାଚେଷ୍ଟିତ ଅଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ଯଦି ଚାହୁଁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକି ଆସିବା ପାଇଁ, ସରକାର କିଛି ଲୋକଙ୍କୁ ବୁଝାସୁଝା କରିକି ଯେଉଁମାନେ ଉପାନ୍ତ ଏରିଆର ଲୋକ ଅଛନ୍ତି ବା ଯେଉଁମାନେ ତଳ ତଳ ଏରିଆର ଲୋକ ଅଛନ୍ତି, ଯେଉଁଠିକି ଯଦି ବର୍ଷା ହୁଏ ତ କିଛି କଚ୍ଚା ଘର ଅଛି, କଚ୍ଚା ଘର ଭାଙ୍ଗିବାର ସମ୍ଭାବନା ଥାଏ, ତ ସେଇ ଘରେ ଯେଉଁମାନେ ଅଧିବାସୀ ଅଛନ୍ତି ବା ବସବାସ କରୁଛନ୍ତି, ସେମାନଙ୍କୁ ସରକାର ବୁଝାସୁଝା କରିକି ଆଣିବାକୁ ଚେଷ୍ଟା କରୁଛନ୍ତି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ। ଏବଂ 24 ଘଣ୍ଟିଆ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ସବୁ ପ୍ରକାରର ପଦକ୍ଷେପ ନିଆଯାଇଛି ଏବଂ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି ସରକାର। ଏହା ସହିତ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବୁ ଯେ ଆଜି ସନ୍ଧ୍ୟାରୁ ରାତି ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଆଉ ଯାହାଫଳରେ କି ଆଜି ଏବଂ କାଲି ମୁଖ୍ୟତଃ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅନୁଭୂତ ହୋଇପାରେ। ବାତ୍ୟାଟି ଯେତେବେଳେ ଆସୁଛି ମୋନ୍ଥା କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ମଛଲିପାଟନମ ଏବଂ କଳିଙ୍ଗପାଟନମ ମଝିରେ। ସେଠି ଲ୍ୟାଣ୍ଡଫଲ୍ କଲା ପରେ ଉତ୍ତର ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ, ଯାହାକି ଛତିଶଗଡ଼ ପର୍ଯ୍ୟନ୍ତ ଯାଇକି ଦୁର୍ବଳ ହେବାର ସମ୍ଭାବନା ଅଛି। ଛତିଶଗଡ଼ ଯଦିଓ ପହଞ୍ଚୁଛି, ପହଞ୍ଚିବ କି ପହଞ୍ଚିବନି ତା ଆକଳନ କରାଯାଇପାରେ ନାହିଁ, କିନ୍ତୁ ଛତିଶଗଡ଼ ମୁହାଁ ହେଇପାରେ ବାତ୍ୟା। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ବା ଓଡ଼ିଶାର ଯେଉଁ ପ୍ରଶାସନ ଅଛି, ସଜାଗ ଅଛି। ଯଦି ବି ଓଡ଼ିଶାକୁ କିଛି ବା ପ୍ରଭାବ, ଆଂଶିକ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି, କିନ୍ତୁ ସବୁ ପ୍ରକାରର ବ୍ୟବସ୍ଥା ନିଆଯାଇଛି ବା ସବୁ ପ୍ରକାରର ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, କିପରି ଭାବରେ ବାତ୍ୟାକୁ ମୁକାବିଲା କରିବେ ହେଇପାରିବ। ଆଉ ସମୁଦ୍ରରେ ଯେଉଁ ଉଚ୍ଚ ଲୁହାର ଗୁଡ଼ିକ ଆସିଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ସରକାର ମନା କରିଛନ୍ତି। 2 ଦିନରୁ 3 ଦିନ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ମନା କରାଯାଇଛି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ। ଏବଂ ପୁରୀରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଗୋପାଳପୁର ବେଳାଭୂମିକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ପର୍ଯ୍ୟଟକମାନଙ୍କୁ ମନା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯଦି କେହି ପର୍ଯ୍ୟଟକ ସମୁଦ୍ର ମଧ୍ୟକୁ ଯାଆନ୍ତି, କାହିଁକିନା ସମୁଦ୍ର ଅଶାନ୍ତ ରହିବ ବୋଲି ଯାହା ଆମେ ସୂଚନା ନେଉଛେ ଯେ ସମୁଦ୍ର ଅଶାନ୍ତ ରହିଲେ ଯଦି ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇବାକୁ ଯାଉଛନ୍ତି, ତେବେ କୌଣସି ପ୍ରକାର ଅଘଟଣ ଘଟିପାରେ। ଅଘଟଣକୁ ଆଖି ଆଗରେ ରଖି ସରକାର ଆଗୁଆ ପଦକ୍ଷେପ ନେଇ ଆଜିଠାରୁ ପୋଲିସ ଫୋର୍ସ ମୁତୟନ କରିଛନ୍ତି ଯେ ପୋଲିସ ଫୋର୍ସ ମାନେ ଯେଉଁମାନେ ରହୁଛନ୍ତି, ସେମାନେ ବାରଣ କରାଯାଉଛି ପର୍ଯ୍ୟଟକମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ଏବଂ ବାକି ଯାହା ଆପଣ ପାଗରେ ପରିବର୍ତ୍ତନ ଆସିଛି, ଯଦିଓ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁଭୂତ ହୋଇପାରେ, ତ ଏଇ ଯେଉଁ ବର୍ଷା ଆସିବ ବା ଯେଉଁ ପବନ ବହିବ, ଯାହାର ବେଗ 90ରୁ 100 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ତ ସବୁ ପ୍ରକାରର ପରିସ୍ଥିତିକୁ ଦୃଷ୍ଟିରେ ରଖି ସବୁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ଏହି ବାତ୍ୟାକୁ କୌଣସି ନା କୌଣସି ବାଟରେ ସରକାର ପ୍ରତିହତ କରିବେ ଏବଂ ମୋନ୍ଥା ହାରିବ ଏବଂ ଓଡ଼ିଶାବାସୀ ଜିତିବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ବାତ୍ୟା ଓଡ଼ିଶାରେ କେତେ କ୍ଷୟକ୍ଷତି କରୁଛି ଏବଂ ଯେଉଁ ଆନ୍ଧ୍ରପ୍ରଦେଶ ମୁହାଁ ହେଇଛି ବା ଆନ୍ଧ୍ରପ୍ରଦେଶରେ ଯେତେବେଳେ କାକିନାଡ଼ାରେ ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବ, ତ ତାର ପରିସ୍ଥିତି କ'ଣ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।